ନମସ୍କାର, ମୁଁ ନୀଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଲ୍ ଫାର୍ମିଂ ଇନଫୋ ଓଡ଼ିଶାକୁ। ଆସନ୍ତୁ ଜାଣିବା ଏକ ନୂଆ ଚାଷ ବିଷୟରେ, ଯାହାକି ଠେକୁଆ ଚାଷ। ଆପଣମାନେ ଏହାକୁ ସାଇଲେଣ୍ଟ ଫାର୍ମିଂ ମଧ୍ୟ କହିପାରନ୍ତି, କାରଣ ଏମାନଙ୍କର କୌଣସି ଶବ୍ଦ ନଥାଏ। ଏମାନେ ଶାନ୍ତଶିଷ୍ଟ ପ୍ରକୃତିର। ଏମାନେ ନିଜ ନିଜ ଭିତରେ ଝଗଡ଼ା କରନ୍ତି, କିନ୍ତୁ ଖଣ୍ଡିଆ ଖାବରା ମଧ୍ୟ ହୋଇଯାଆନ୍ତି। ତେଣୁ ସେମାନଙ୍କୁ ଅଲଗା ଅଲଗା ରଖିବା ପାଇଁ ପଡ଼େ। ପ୍ରତି ମାତା ଅଲଗା ରହିବେ, ପ୍ରତି ମେଲ୍ ଅଲଗା ରହିବେ। ଏମାନେ ପ୍ରତି ମାସରେ ଥରେ ଛୁଆ ଜନ୍ମ କରନ୍ତି। ଛୁଆ ବଡ଼ ହେବାର ମାସକ ପରେ ପୁଣି ଥରେ ଛୁଆ ଜନ୍ମ କରନ୍ତି। ଏଗୁଡ଼ିକ ହେଉଛନ୍ତି ମୋ ନିଜ ବ୍ରିଡ଼, କାରଣ ଏଗୁଡ଼ିକୁ ମୁଁ ନିଜେ ବ୍ରିଡ଼ିଂ କରୁଛି। ଦେଖିପାରୁଥିବେ, ଏ ଦୁଇଟା ସାଙ୍ଗରେ ଅଛନ୍ତି। କିଛି ଦିନ ପରେ ଏମାନଙ୍କୁ ଅଲଗା କରିଦେବି। ଏଗୁଡ଼ିକ ମାସେ ପରେ ଛୁଆ ଦେବେ। ଆପଣମାନେ ଜାଣିଥିବେ, ଠେକୁଆ ସବୁକିଛି ଖାଇଥାଏ, କାରଣ ଏମାନେ ଘରୋଇ ପାଳିତ ଜୀବ ହିସାବରେ ରହିଥାନ୍ତି। ତେଣୁ ଏମାନେ ଘାସ ପତ୍ର, କୁଟା, ପରିବା ଆଉ ଫଳମୂଳ ଇତ୍ୟାଦି ଖାଇଥାନ୍ତି। ଏମାନେ ମକା, ଗହମ, ଧାନ ମଧ୍ୟ ଖାଇଥାନ୍ତି। ଦେଖୁଥିବେ, ଇଏ ବି ଗୋଟିଏ ଫିମେଲ୍। ଏଇ ଫିମେଲ୍ଟି ମୋର ଛୁଆ ଜନ୍ମ କରିଛି। ଆଜି ଜନ୍ମ ହେଇଛି ଛୁଆ। ତେଣୁ ଇଏ ସବୁ ମୁହଁରେ କୁଟା, ଏଇ ଯେଉଁ ଘାସ ସବୁ ଦିଆଯାଇଥିଲା, ତାକୁ ଧରିକି ସିଏ ବୁଲୁଛି, ଛୁଆ ପାଇଁ ଘର ତିଆରି କରିବ। କିନ୍ତୁ ଆମେ ଶୀତ ଦିନେ ଛୁଆକୁ ସୁରକ୍ଷିତ ରଖିବା ପାଇଁ ଆମେ ନିଜେ ସଚେତନ ହେବା ଦରକାର। ଏବେ ମୁଁ ତା ଛୁଆକୁ ନେଇକି ସବୁ ଗୋଟେ କାର୍ଟୁନରେ ରଖିଛି, କାରଣ ଛୁଆକୁ ଟିକେ ଗରମ ଲାଗିବ। ସିଏ ବି ମଧ୍ୟ ତା ତରଫରୁ ଘାସ ଆଉ ତା ନିଜ ଦେହରୁ ଲୋମ ଛିଡ଼େଇକି ସେଥିରେ ରଖିବ। ଛୁଆକୁ ସିଏ ସୁରକ୍ଷିତ ରଖିବା ପାଇଁ ସିଏ ତା ବ୍ୟବସ୍ଥା କରୁଛି। ଏଗୁଡ଼ିକ କିଛି ଅସୁବିଧା କରନ୍ତି ନାହିଁ। ତେଣୁ ଆସନ୍ତୁ ଦେଖିବା ତା ବସା ବିଷୟରେ ଓ ତା ଛୁଆ ବିଷୟରେ। ସେ ଏବେ ଦୂରେଇ ବସିଛି, କାହିଁକିନା କ୍ୟାମେରା ଅନଉଛି, ଚୁପଚାପ ବସିଛି। ସେ ଯାଇକି ତାର ଛୁଆକୁ କ୍ଷୀର ଦେବ। ଏବେ ସେ ପାଞ୍ଚଟା ଛୁଆ ଜନ୍ମ କରିଛି। ସେ ଚାଲନ୍ତୁ ଯିବା, ତା ଛୁଆ ଗୁଡ଼ିକୁ ଦେଖିବା। ଦେଖନ୍ତୁ, ଇଏ ପାଞ୍ଚଟି ଛୁଆ ଜନ୍ମ କରିଛି। ପାଞ୍ଚଟି ଯାକ ପୁରା ସୁସ୍ଥ ଅଛନ୍ତି, ବଡ଼ ବଡ଼ ମଧ୍ୟ ହୋଇଛନ୍ତି। ତା ମା ଆଣିକି ଘାସ ଥରେ ରଖି ଯାଇଛି, ଆହୁରି ପୁଣି ଆଣିବା ପାଇଁ ପୁଣି ଯାଇଛି। ସିଏ ଆଣିକି ରଖିବ, ଘର କରିବ, ତା ପିଲାକୁ ସୁରକ୍ଷିତ ରଖିବ। ଏଗୁଡ଼ିକ ଗୋଟେ ମାସ ପରେ ବିକ୍ରି ଉପଯୋଗୀ ହେଇଯିବେ। 15 ଦିନ ପରେ ସେମାନେ ଘାସ, ଭାତ ଇତ୍ୟାଦି ଖାଇବା ପାଇଁ ରେଡ଼ି ହେଇଯିବେ। ତାପରେ ସେମାନେ ବିକ୍ରି ଉପଯୋଗୀ ହେଇଯିବେ। ମା ପାଖରେ ଆଉ 15 ଦିନ ପରେ ରହିବେ ନାହିଁ। ଏଗୁଡ଼ିକ ଦେଖିପାରୁଥିବେ, ଉପରଟା ହେଉଛି ମୋର ହ୍ୱାଇଟ୍ ମେଲ୍। ସିଏ ଏକା ରହୁଛି। ସମସ୍ତେ ଏକା ଏକା ଯିଏ ଯାହା ଚେମ୍ବରରେ ରହୁଛନ୍ତି। ତେଣୁ ଆପଣମାନେ ଏଭଳି ଜାଲିରେ ଆପଣ ରଖିପାରିବେ। ଅଳ୍ପ ଜାଗାରେ ମଧ୍ୟ ବହୁତ ଗୁଡ଼ା ରହିପାରିବେ। ଆଉ ଏଗୁଡ଼ିକ ବହୁତ ଉପକାରୀ ପ୍ରାଣୀ, କାରଣ ଏମାନେ ଯେଉଁ ଝାଡ଼ା ଫେରନ୍ତି, ସେ ଛେଳି ଲଣ୍ଡି ଭଳିଆ, ତାକୁ ଆପଣମାନେ ସାର ହିସାବରେ, ଖତ ସାର ହିସାବରେ ବ୍ୟବହାର କରିପାରିବେ। ଆଉ ଏଗୁଡ଼ିକ ମାଂସ ପାଇଁ ମଧ୍ୟ ବିକ୍ରି କରାଯାଏ। ଏଗୁଡ଼ିକୁ ମୁଁ ଗାଁରେ ମଧ୍ୟ ବିକ୍ରି କରିଦେଉଛି। ଲୋକମାନେ ବହୁତ ଖୁସିରେ ନେଇଯାଉଛନ୍ତି। ଆଉ ଏଗୁଡ଼ିକୁ ପେଟ୍ ସପ୍ରେ ମଧ୍ୟ ବିକ୍ରି କରାଯାଉଛି, ସେମାନେ ଆସି ନେଇଯାଉଛନ୍ତି। ଆପଣମାନେ ଚାହିଁଲେ ଭଲ ରୋଜଗାର ମଧ୍ୟ ଏଥିରୁ କରିପାରିବେ, କାରଣ ଠେକୁଆ ଚାଷରେ ବହୁତ କିଛି ଖର୍ଚ୍ଚ ହୋଇନଥାଏ। ଆପଣ ଘାସ ପତ୍ର ଓ ଘରୋଇ ଖାଦ୍ୟ ମାଧ୍ୟମରେ ଏଗୁଡ଼ିକୁ ଚାଷ କରିପାରିବେ। ଆଉ ଏଗୁଡ଼ିକ ଭଲ ବ୍ୟବସାୟ ମଧ୍ୟ ହେଇପାରିବ। ତେଣୁ ଏଇ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ।